ଶୁଣ ଶୁଣ ଶୁଣ।
ବଶିଷ୍ଠ କୁମ୍ଭାର, ପିତା ସହଦେବ କୁମ୍ଭାର, ମାଲଗୋଦାମପଡ଼ା। ମାନ୍ୟବର ଅଦାଲତଙ୍କ ଦ୍ୱାରା ଜାରି କରାଯାଇଥିବା ୱାରେଣ୍ଟିର ଖିଲାପ ହେତୁ ଆପଣଙ୍କ ସ୍ଥାବର ଅସ୍ଥାବର ପୈତୃକ ସମସ୍ତ ସମ୍ପତ୍ତିର ଆଂଶିକ କିମ୍ବା ସମ୍ପୂର୍ଣ୍ଣ ବାଜ୍ୟାପ୍ତିକରଣ ପ୍ରକ୍ରିୟା ଆରମ୍ଭ କରାଯିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଟାଉନ ଥାନା ବଲାଙ୍ଗୀର କିମ୍ବା ଲୋଇସିଙ୍ଗା କୋର୍ଟରେ ହାଜର ନହେଲେ ଯେତିକି ପୈତୃକ ସମ୍ପତ୍ତି ସ୍ଥାବର କିମ୍ବା ଅସ୍ଥାବର ସମସ୍ତ ସମ୍ପତ୍ତିର ବାଜ୍ୟାପ୍ତିକରଣ ପ୍ରକ୍ରିୟା ଆରମ୍ଭ କରାଯିବ।
ଶୁଣ ଶୁଣ ଶୁଣ।
ଜିଲ୍ଲା ଦୌରା ଜଜଙ୍କ ଆଦେଶ ମୁତାବକ ଆପଣଙ୍କ ନାମରେ ଜାରି କରାଯାଇଥିବା ଗିରଫଦାରୀ ପରୱାନାର ଖିଲାପ ଅନୁସାରେ ଆପଣଙ୍କ ସମ୍ପତ୍ତିର ବାଜ୍ୟାପ୍ତିକରଣ ପ୍ରକ୍ରିୟା ଆରମ୍ଭ କରାଯିବ। ଏଣୁ ଆପଣଙ୍କୁ ଅବଗତ କରାଯାଉଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଟାଉନ ଥାନା କିମ୍ବା ଗିରଫଦାରୀ ପରୱାନା ଜାରି କରିଥିବା ମାନ୍ୟବର ଜିଲ୍ଲା ଦୌରା ଜଜଙ୍କ ଅଦାଲତଠାରେ ହାଜର ହୋଇ ଉପସ୍ଥିତି ବୟାନ କରିବେ। ଅନ୍ୟଥା ଆପଣଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆଂଶିକ ସମ୍ପୂର୍ଣ୍ଣ ବାଜ୍ୟାପ୍ତିକରଣ ପ୍ରକ୍ରିୟା ଆରମ୍ଭ କରାଯିବ।
ଶୁଣ।
ଏତଦ୍ୱାରା ୱାରେଣ୍ଟି ପିଣ୍ଟୁ ଆଲିଆସ୍ ପ୍ରୀତମ ଶତପଥୀ, ବାପା ଶିବ ଶତପଥୀ, ନିବାସୀ ରାମ ମନ୍ଦିର ଛକ, ମାଲପଡ଼ା। ଆପଣଙ୍କୁ ସୂଚିତ କରାଯାଉଛି ଯେ ମାନ୍ୟବର ଅଦାଲତ ଏସଡିଜେଏମ୍ ବଲାଙ୍ଗୀରଙ୍କ ଦ୍ୱାରା ଜାରି କରାଯାଇଥିବା ଗିରଫ ପରୱାନାର ଖିଲାପି ସଦୃଶ ଆପଣଙ୍କ ନାମରେ ଗିରଫଦାରୀ ୱାରେଣ୍ଟ ବାହାର କରାଯାଇଛି ଏବଂ ଆପଣଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ବାଜ୍ୟାପ୍ତିକରଣ ପ୍ରକ୍ରିୟା ଆରମ୍ଭ କରାଯିବ। ଏଣୁ ଆପଣ ଆସନ୍ତା 24 ଘଣ୍ଟା ମଧ୍ୟରେ ଟାଉନ ଥାନା ବଲାଙ୍ଗୀର କିମ୍ବା ଗିରଫଦାରୀ ୱାରେଣ୍ଟ ଜାରି କରିଥିବା ମାନ୍ୟବର ଅଦାଲତଙ୍କଠାରେ ହାଜର ହୋଇ ଉପସ୍ଥାନ ଦାୟର କରିବେ। ଅନ୍ୟଥା ଆପଣଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆଂଶିକ କିମ୍ବା ସମ୍ପୂର୍ଣ୍ଣ ବାଜ୍ୟାପ୍ତିକରଣ ପ୍ରକ୍ରିୟା ଆରମ୍ଭ କରାଯିବ।
ଶୁଣ ଶୁଣ ଶୁଣ।